ବୀରଗୋବିନ୍ଦପୁର ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ପେସେଣ୍ଟ ଧରିକି ସେ ବାଇକ୍ରେ ଆସିଥିଲେ। ସିଏ ମେଡ଼ିକାଲ କ୍ୟାମ୍ପସ୍ ଭିତରେ ଜୋରରେ ହର୍ନ ବଜେଇ ବଜେଇ ଆସିଲେ। ଆମେ ତାକୁ ମନା କଲୁ ଯେ ହର୍ନ କାହିଁ ବଜାଉଛ? ସେ ସେତିକି କହିବା ଭିତରେ ସେ ଆମ ଓପିଡ଼ି ଭିତରେ ଲାଇନ୍ରେ ପେସେଣ୍ଟ ଥିଲେ, ସେ ବାଇକ୍ଟିକୁ ଭିତରକୁ ପୁରେଇ ଦେଲେ। ସେତିକି ଆମେ ଯେତେବେଳେ କହିଲୁ, ତୁମକୁ କିଏ କହିଲା ବାଇକ୍ ଭିତରକୁ ପୁରେଇବା ପାଇଁ? ସିଏ ଆମ ସହିତ ଯୁକ୍ତି, ଆଗେ ପେସେଣ୍ଟ ନା ତୁମ ବାଇକ୍ଟା? ମୁଁ କହିଲି, ଆମର ଯେଉଁ ଓପିଡ଼ିରେ ଯେଉଁ ପେସେଣ୍ଟ ମାନେ ଅଛନ୍ତି, ସେମାନେ ଯଦି ଆକ୍ସିଡେଣ୍ଟରେ ଏଇନା ପଡ଼ିଥାନ୍ତେ, ତାର କିଏ ଜମିଦାରୀ ହେଇଥାନ୍ତା? ସିଏ ମୋ ସହିତ ଯୁକ୍ତିତର୍କ କଲେ। ଯୁକ୍ତିତର୍କ କଲେ ଯେମିତି ମୁଁ ପୋଲିସ ବାଲାଙ୍କୁ କହିଲି, ପୋଲିସ ବାଲା ଆସି ତାଙ୍କୁ ନେଇଗଲେ। ପେସେଣ୍ଟ ଗୁରୁତର ଥିଲା, କିନ୍ତୁ ଆମର ଷ୍ଟ୍ରେଚର ଅଛି, ହ୍ୱିଲ୍ ଚେୟାର ଅଛି। ଆମର ବାଇକ୍ଟି ସେ ରଖିଥାନ୍ତେ, ଆମ ହ୍ୱିଲ୍ ଚେୟାର ଅଛି, ଷ୍ଟ୍ରେଚର ଅଛି, ସେଇଟାରେ ସେ ନେଇଥାନ୍ତେ। ସେଟା ତ ମୁଁ କହିପାରିବିନି, କିନ୍ତୁ ଆମର ହ୍ୱିଲ୍ ଚେୟାର ଥିଲା, ଷ୍ଟ୍ରେଚର ଥିଲା। ସେ କିନ୍ତୁ ବାଇକ୍ଟି ଗୋଟେ ସେକେଣ୍ଡ ବି ସେ ରଖିନାହାନ୍ତି ଏଠି। କାରଣ ମୁଁ ଏଇ ଅଫିସ୍ ପାଖରୁ ଯାଇକି ତାଙ୍କୁ ହର୍ନଟା ବଜାଉଥିଲେ, ହର୍ନଟା ମନା କଲି। ମୁଁ ଏଇଠୁ ସେଇଠି ଯିବା ଭିତରେ ସେ ବାଇକ୍ଟି ଭିତରକୁ ପୁରା ସେ।